ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଗୋଟେ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯେଉଁଟା ଅଛି ମକ୍ ଟେଷ୍ଟ ସିରିଜ୍ 60। ତ ଯେଉଁ ପିଲାମାନେ ବି ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ କ୍ୱେଶ୍ଚିନ୍ ଆନ୍ସର୍ ରହିବ। ତା ସାଙ୍ଗକୁ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, କିଛିଟା କିଛିଟା କମେ କନସେପ୍ଟ ସେଇ ଅନୁସାରେ ତା ପାଇଁ ବି ପାଇ। ଠିକ୍ ଅଛି। ତ ଦେଖ, ତ କ୍ୱେଶ୍ଚିନ୍ ଆନ୍ସର୍ କରିବାକୁ ଦେଖିପାରୁଥିବ ପିଲାମାନେ କି ଯେଉଁମାନେ ବି ଆମର ଆର୍ଆଇର ପ୍ରିଲିମ୍ରେ କ୍ୱାଲିଫାଏ ହେଇଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଗୋଟେ ବେଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ଚୟନ ବେଚ୍। ତ ଏଇ ଚୟନ ବେଚ୍ରେ ତୁମେ ଯାଇକି ତୁମେ ଆମର କ'ଣ କରିପାରିବ? ପ୍ରାକ୍ଟିସ୍ ବହୁତ ସାରା ତୁମେ ପ୍ରାକ୍ଟିସ୍ ସେଟ୍ ପାଇଯିବ, ଯେଉଁଟା ତୁମକୁ କ'ଣ କରାହେଉଛି, ତୁମକୁ ଲାଇଭ୍ କ୍ଲାସେସ୍ କରାହେଉଛି। ତା ସାଙ୍ଗେ ତୁମେ ପାଇଯିବ 20ଟା ଫୁଲ୍ ମକ୍ ଟେଷ୍ଟ ପାଇଯିବ। 20ଟା କ'ଣ ପାଇବ? ଫୁଲ୍ ମକ୍ ଟେଷ୍ଟ ପାଇଯିବ। ଠିକ୍ ଅଛି। ତ ଏଇ ଜିନିଷ କେତେରେ ମିଳିବ ତୁମକୁ? ମାତ୍ର 799ରେ ପ୍ରାଇସ୍ରେ ତୁମକୁ ମିଳିଯିବ, ଆଭେଲେବୁଲ୍ ହେଇଯିବ। ତ ଶୀଘ୍ର ଶୀଘ୍ର ତୁମେ ଯାଇକି ତାକୁ ଜଏନ୍ କରିବା, ପରଚେସ୍ କରିପାରିବ। ଠିକ୍ ଅଛି। ତ ଚାଲ, ଏବେ କ୍ୱେଶ୍ଚିନ୍ ଆନ୍ସର୍ ଆଡ଼କୁ ଯିବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ସେ କ'ଣ କହୁଛି? ସେ କହୁଛି, at what percent annum a sum of Rs 500 will amount to Rs 8000, sorry, 864 in 3 years if the interest is compounded annually? ତାମାନେ କେତେ ପରସେଣ୍ଟ ସୁଧର ହାରରେ 500 ଟଙ୍କା ଆମାଉଣ୍ଟଟା, ମାନେ 500 ଟଙ୍କା ପ୍ରିନ୍ସିପାଲଟା, ମୂଳଧନଟା ସେ କେତେ ହେଇଯାଉଛି? ଟୋଟାଲ ଆମାଉଣ୍ଟ କେତେ ହେଉଛି? 864 ଟଙ୍କା ହେଇଯାଉଛି। କେତେ ବର୍ଷରେ? 3 ବର୍ଷରେ। If the interest is compounded annually, ଯଦି ଇଣ୍ଟରେଷ୍ଟଟା କ'ଣ ହେଉଛି, ଚକ୍ରବୃଦ୍ଧି ସୁଧ ଅନୁସାରେ ସେ ବୃଦ୍ଧି ପାଉଛି, ତ 3 ବର୍ଷରେ 500 ଟଙ୍କାଟା କେତେ ହେଇଯାଉଛି? 864 ଟଙ୍କା ହେଇଯାଉଛି। ତାମାନେ ଆମକୁ କ'ଣ ମାଗିଛି? At what percent per annum, ତାମାନେ ରେଟ୍ ଅଫ୍ ପରସେଣ୍ଟ ଆମକୁ ମାଗିଛି। ତ ସେ ଅନୁସାରେ ମୁଁ କହିପାରିବି, ଦେଖ, ଆମାଉଣ୍ଟ ଇକ୍ୱାଲ୍ କ'ଣ ହୁଏ ନା principal plus 1 plus R by 100 to the power T, ଏତିକି ଆସିଯିବ। ତ ସେ ଅନୁସାରେ ଆମାଉଣ୍ଟ ଆମେ କେତେ ପାଇଛୁ? 864 ପାଇଯାଇଛୁ। ଇକ୍ୱାଲ୍ ଟୁ ପ୍ରିନ୍ସିପାଲ୍ କେତେ ଅଛି ଆମର? 500 ଟଙ୍କା ଅଛି। ତ 1 plus rate percent by 100 to the power T, ମାନେ କେତେ ଟାଇମ୍ ଅଛି? 3 ବର୍ଷ ଅଛି। ତ ୟାକୁ ଆମେ ସଲ୍ଭ କରିବା ଏବେ। ତ ମୁଁ କହିପାରିବି 864 ଅଛି, ଏପଟେ ଆସିଲେ କେତେ ହେଇଯିବ? 500 ଇକ୍ୱାଲ୍ ଟୁ ତ 1 plus R by 100 to the power 3 ହେଲା। ୟାକୁ ଯଦି ମୁଁ କାଟୁଛି, କେତେରେ କଟୁଛି ଦେଖ। 6 4 ଦେଇଛି, ମାନେ 4 ବି କଟିପାରିବ। 8ରେ ଚେକ୍ କରିବା, 8 ଏକେ 8, ଇଏ ବି କଟିଯିବ 8ରେ। କିନ୍ତୁ ୟାକୁ ଚେକ୍ କରିବା 8ରେ, ନା, ଇଏ 8ରେ କଟିବନି, ତ 4ରେ କାଟ। ଯଦି ମୁଁ 4ରେ ୟାକୁ କାଟୁଛି, 4 ଦୁଣେ 8, 4 ଏକେ 4, 6 6 24, 6 ଆସିଗଲା। ଡିଭାଇଡେଡ଼ 4 କାଟ, 4 ଏକେ 4 ଆସିଲା, 4 ଦୁଣେ 8, 4 ପଞ୍ଚା 20, ଇକ୍ୱାଲ୍ ଟୁ କେତେ? 1 plus R by 100 to the power 3। ଦେଖ, ଏଠି ପାୱାର 3 ଅଛି, ମାନେ ରିଲେଟେଡ୍ ଥିବ 3 ସାଙ୍ଗରେ ଇଏ। ତ 216 କାହାର ପାୱାର ହୁଏ? 6ର ପାୱାର 3 ଯେ 216 ଆସିଯିବ। ଇଏ ପୁଣି କେତେ ଆସିବ? ତ ଟୋଟାଲକୁ ଆମେ ଲେଖିପାରିବା। ତ 6 ବାଇ 125 କାହାର ଆସିବ? 5ର। ତ ଆମେ ଲେଖିପାରିବା 6 ବାଇ 5ର ହୋଲ୍ କ୍ୟୁବ୍ ହେବ ଏତିକି ହେଲା, equal to 1 plus R by 100 to the power 3। ତ 3 3 ବୋଥରୁ କାଟିଦିଅ। ସେପରି ତ 1କୁ ଏପଟେ ଆଣିଲେ କେତେ ଆସିବ? ତ ଆର୍ ବାଇ 100 ଅର୍ଥାତ୍ କ'ଣ ହେବ? ଆର୍ ବାଇ 100 ମାନେ କ'ଣ? ସେ ହେଉଛି ଆର୍ ପରସେଣ୍ଟ, ତାମାନେ ପରସେଣ୍ଟେଜ୍ ଆମେ ପାଇଯିବା। ତ 6 ଅଛି ବାଇ 5 ମାଇନସ୍ 1, 1 ଏପଟେ ମାଇନସ୍ ହେଇଯିବ। ଯଦି ମୁଁ ଚେକ୍ କରି କେତେ ଆସୁଛି? 6, ଇଏ 5, ତ କେତେ ଆସିବ? 1 ବାଇ 5। ଆଉ 1 ବାଇ 5 ଯେ କେତେ ହୁଏ ତୁମର? 20%। ତ 1 ବାଇ 5 ଯେ କେତେ ହୁଏ? 20%। ମାନେ ମୁଁ କହିବି ରେଟ୍ ପରସେଣ୍ଟ ବା ଆର୍ ପରସେଣ୍ଟ ଇକ୍ୱାଲ୍ କେତେ ଆସିଲା? 20%। ତ ଆନ୍ସର୍ କେତେ ଆସିବ? Option D right answer, 20%। ବୁଝିପାରିଲ ସମସ୍ତେ? ତ ଏଇ ଫର୍ମୁଲା ଆପ୍ଲାଏ କରିକି ତୁମେ ବାହାର କରିପାରିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? 10 examiner can evaluate 200, sorry, 2000 answer sheet in 8 days. ତାମାନେ 10ଟା ଏକ୍ଜାମିନର ଅଛନ୍ତି, ପରୀକ୍ଷାର୍ଥୀ ଅଛନ୍ତି, ଯେଉଁମାନେ କି 2000ଟା ଆନ୍ସର୍ ସିଟ୍କୁ 8 ଦିନରେ ଦେଖି ସାରନ୍ତି। ପୁଣି ସେ ପଚାରିଲା, ଇନ୍ ହାଉ ମେନି ଡେଜ୍, କେତେ ଦିନରେ ହେଲା, କେତେ ଦିନରେ ସେ କ'ଣ କହୁଛନ୍ତି, 12ଟା ଏକ୍ଜାମିନର ବା ପରୀକ୍ଷାର୍ଥୀ କେନ୍ ଇଭାଲୁଏଟ୍ ବା ଇଭାଲୁଏଟ୍ ମାନେ କ'ଣ କରିବେ? ସେ ସଂଶୋଧନ କରି ପରୀକ୍ଷା କ'ଣ ଖାତା ଦେଖିବେ। କେତେ ଦିନ ଦେଖିପାରିବେ? କେତେଟା? 3000ଟା ଆନ୍ସର୍ ସିଟ୍କୁ ଦେଖିପାରିବେ ସେ ପଚାରୁଛି। ତ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି ଆମକୁ କ'ଣ ଦେଇ ଦେଖ, ଇଏ 10 ଏକ୍ଜାମିନର ମାନେ ମେନ୍ ଦେଇଦେଇଛି ଆମକୁ, ଡେ ଦେଇଦେଇଛି, ଆଉ 2000 ମାନେ ସେ ଆମକୁ ୱାର୍କ ଦେଇଛି। ତ ମୁଁ କ'ଣଟା ଆପ୍ଲାଏ କରିବି? M1, ଆଉ କ'ଣ ଆପ୍ଲାଏ କରିବି? D1 Bai କେଉଁଟା ଆପ୍ଲାଏ କରିବି? ୱାର୍କ 1 ହେଲା। M1, D1, H1 ଅଛି, ତ ଯେଉଁ ଜିନିଷ ଦରକାର ଅଛି ତାକୁ ଆପ୍ଲାଏ କରିବା। ଇକ୍ୱାଲ୍ ଟୁ ସେପରି M2 D2 by work 2 ହେଲା। ତ ଏଇଗୁଡ଼ାକୁ ଆମକୁ ଦେଇଛି, ପାଞ୍ଚଟା ଜିନିଷ ନେଇପାରିବ। H1 ବି ନେଇପାରିବ ଆୱାରରେ, ତାର ୱେଜେସ୍ ବି କେତେ ଟଙ୍କା ନେଉଛି ତାକୁ ବି ନେଇପାରିବ। ତ ସେ ଅନୁସାରେ ମୁଁ କହିପାରିବି M1 କେତେ ଅଛନ୍ତି? ଫାର୍ଷ୍ଟ 10 ଏକ୍ଜାମିନର ଅଛନ୍ତି, କେତେ ଦିନ ସାରୁଛନ୍ତି? 8 ଦିନରେ। କେତେଟା ପେପର? 2000ଟା ଆନ୍ସର୍ ସିଟ୍।
Equal to M2 ମାନେ କେତେ ନେକ୍ସଟ ଦେଇଛି? 12 ଜଣ ଦେଇଛି। ଦେଖ, ଏଟା 12 ଜଣ କେତେଟା ଦିନରେ ଦେଇନି, ମାନେ D2 ଲେଖିଦିଅ। କେତେଟା ଟୋଟାଲ୍ ସାରୁଛନ୍ତି? 3000ଟା ସାରୁଛନ୍ତି। ଠିକ୍ ଅଛି। ଯଦି ୟାକୁ ମୁଁ ସଲ୍ଭ କରିବି, ତିନିଟା ଶୂନ ତିନିଟା ଶୂନ କଟିଗଲା, ତିନିରେ କାଟିଲେ ଚାରି ଆସିଯିବ। ତ ଚାରି ଦୁଣେ ୟା ସାଙ୍ଗେ କଟିଲା ଆଠ। ତ ମୁଁ କହିବି D2ର ଭ୍ୟାଲୁ କେତେ ଆସିଲା? ତ D2 equal to କେତେ ରହିଲା? 10। ତ 10 ଡେଜ୍ରେ ସେମାନେ 3000ଟା ଖାତା ଦେଖିପାରିବେ। କେତେ ଜଣ? 12 ଜଣ ଏକ୍ଜାମିନର ସେମାନେ ଦେଖିପାରିବେ। ଠିକ୍ ଅଛି। ତ ସେ ଅନୁସାରେ ଆମର ଆନ୍ସର୍ କେତେ ଆସିବ? 10 ଡେଜ୍। ଦେଖ, ନେକ୍ସଟ କ'ଣ ଆସୁଛି ତାପରେ? How many numbers up to 400 are divisible by 5 and 7 together? 5 and 7 together କହିଲା ମାନେ କ'ଣ? ଯିଏ 5ରେ ବି ଡିଭିଜିବଲ୍ ହେଉଥିବ, 7ରେ ବି ଡିଭିଜିବଲ୍ ହେଉଥିବ, ଅର୍ଥାତ୍ ସେ ଟୋଟାଲରେ କେତେ ହେବ? 35ରେ ଡିଭିଜିବଲ୍। ତ ଏମିତି କେତେଟା ନମ୍ବର ଅଛନ୍ତି ଯିଏକି 400 ଭିତରେ, ଅପ୍ ଟୁ 400, 400 ପର୍ଯ୍ୟନ୍ତ ଯିଏକି 35 ଦ୍ୱାରା ଡିଭିଜିବଲ୍ ହେଉଥିବ? ଯେତେବେଳେ ଏମିତି କୋଶ୍ଚିନ୍ ପଚାରୁଛି, କ'ଣ ଦେଇଛି? 400 ଦେଇଛି। ତ 400କୁ ଡିଭାଇଡ଼ କରିବା କେତେ ଦ୍ୱାରା? 35 ଦ୍ୱାରା। ତ ଡିଭାଇଡ଼ କଲେ ଆମେ ପାଇଛେ କେତେଟା ନମ୍ବର ଆମର ଅଛି। ତ ମୁଁ କହିପାରି 35 ଏକ 35 ଆସିଗଲା, ଇଏ ପାଞ୍ଚ ହେଲା 50 ଆସିଲା, 35 ଏକ 35 ଆସିଲା, ପୁଣି ପଏଣ୍ଟ ବସିବ, ପଏଣ୍ଟ ପରେ କିଛି ଆସିବ। ତ ପଏଣ୍ଟ ଗୁଡ଼ାକୁ ନେବାର ନାହିଁ, ପଏଣ୍ଟ ଗୁଡ଼ାକୁ ନେବାର ନାହିଁ। ତୁମକୁ ନେବାର ଅଛି କେଉଁଟା? ଯେଉଁଟା ପଏଣ୍ଟ ପୂର୍ବରୁ ପାଇଲ। କ'ଣ ପାଇଲ? 11 ପାଇଲ। ତାମାନେ କହିପାରିବା 400 ଅପ୍ ଟୁ 400, 35 ବା 5 ଆଉ 7 ଟୁଗେଦର କେତେଟା ସଂଖ୍ୟା ପାଇବା ଆମେ? 11ଟା ନମ୍ବର ପାଇଯିବା। ବୁଝିପାରିଲ ସମସ୍ତେ? ଡିଭାଇଡ଼ କରି ବାହାର କରିବା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? The difference between 90% and 75% number is 2 to 5, then find out 82% of the number. ତାହେଲେ ସେ କ'ଣ କହୁଛି? ଗୋଟେ ନମ୍ବର, ଦୁଇଟା ନମ୍ବରର ଡିଫରେନ୍ସ ପଚାରୁଛି। ମନେକର ଗୋଟେ ନମ୍ବରର 90% ମାଇନସ୍ ଆଉ ଗୋଟେ ନମ୍ବରର ସେଇ ସେମ୍ ନମ୍ବର କେତେ? 75% କେତେ ହୁଏ କହୁଛି? 2 2 5 ହୁଏ ଯେ କହୁଛି। ଠିକ୍ ଅଛି। ଯଦି ଏମାନଙ୍କୁ ମାଇନସ୍ କରୁଛି, ତ 90ରୁ ଯଦି 75 ମାଇନସ୍ କରୁଛି, କେତେ ଆସିବ? 15%। କାହାର? ଏକ୍ସର। ତ ଏକ୍ସର 15% ମାନେ କେତେ ଅଛି? 225 ଅଛି। ଯଦି ପରସେଣ୍ଟେଜ ମୁଁ ସେପଟେ ନେବି, ତ କେତେ ଆସିବ? 225। ପରସେଣ୍ଟେଜ ମାନେ କ'ଣ ଆସିବ? ଇଣ୍ଟୁ ହେଇଯିବ ସେପଟେ, ଡିଭାଇଡେଡ଼ ବାଇ କେତେ? 15। ତ ସେଇ ନମ୍ବରଟା ଆମେ ପାଇବା। ଆଉ ପୁଣି ସେଇ ନମ୍ବର କ'ଣ ଅଛି? Find out 82% of that number. ସେଇ ନମ୍ବର ଯେଉଁ ପାଇବା, ତାର 82% ବାହାର କରିବା। ଯଦି 15 ମୁଁ କାଟୁଛି, 15 ଗୁଣନ 15 କେତେ ଆସେ? 225 ଇକ୍ୱାଲ୍ ଟୁ 1500। ତ ସେଇ ସଂଖ୍ୟାଟି କେତେ ପାଇଲ? 1500 ପାଇଗଲ। ତ 1500ର 82% କେତେ ହେବ? ତ 1500ର 82%। ତ 82% ମାନେ କେତେ? ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା। ୟାକୁ ଯଦି ମୁଁ ଗୁଣନ କରୁଛି, 15ଟା କେତେ? 120, 1200, 15 ଦୁଣେ 30। ତ 1200ର ଯଦି 30କୁ ମିଶାଉଛ, 1230 ଆସିଯିବ ତୁମ ରାଇଟ୍ ଆନ୍ସର୍। କେତେ ଆସିଯିବ? 1230 ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରିଲ ସମସ୍ତେ? 15ଟା 120, ଗୋଟେ ଶୂନ ବସିଗଲା। ଦେଖ, 15କୁ ଯଦି ଆଠ ଗୁଣ କରେ 120, ଆଉ ଗୋଟେ ନମ୍ବର ସେ ଶୂନ ବସିଗଲା, ତାର କ'ଣ ଆସିବ? 15 ଦୁଣେ 30। ତ ମିଶାଇଲେ କେତେ ହେଉଛି? 1230। ଠିକ୍ ଅଛି। ତ ଆନ୍ସର୍ କେତେ ଆସିବ? 1230 ରାଇଟ୍ ଆନ୍ସର୍ ଆସିବ। ତାହେଲେ ମୁଁ କହିବି 1500ର 82% କେତେ ଆସିଯିବ? 1230 ଆସିଯିବ। ବୁଝିପାରିଲ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A is to B equal to 4 is to 5 and B is to C equal to 7 is to 8, then find A is to C. ତ ଆମକୁ A is to C ବା A by C ମାଗିଛି। ଯେତେବେଳେ ଏଇଟାରେ ପଚାରୁଛି, ତମେ ଇଣ୍ଟୁ କରିପାରିବ A by B into B by C। ତ B B କଟିଗଲା ପରେ A is to C ଆସୁଛି କି ନାହିଁ? ତ ଏମିତି ବି ଲେଖିପାରିବ କିମ୍ବା ଆଉ ଗୋଟେ ବି ଲେଖିପାରିବ। ତ ମୁଁ ଅନୁସାରେ କହିପାରିବି A by B କେତେ ଅଛି? 4 by 5। B by C କେତେ? 7 by 8 ଅଛି। ତ ଚାରି କାଟିଲେ ଦୁଇ ଆସିଲା। ତ କେତେ ଆଉ କି କଟିବ କି ନାହିଁ? ତ 7 by 10। ତ 7 is to 10 ତୁମର ରାଇଟ୍ ଆନ୍ସର୍ ଆସିବ, ଅପସନ୍ ବି। କିମ୍ବା ଆଉ ଗୋଟେ କେମିତି କରିବ? A is to B is to C ଦେଇଛି। ଏ ବିର ଭ୍ୟାଲୁ କେତେ? 4 5। ବି ସିର ଭ୍ୟାଲୁ କେତେ? 7 8। ଏ ଖାଲି ଜାଗାକେ ପୁଟ୍ କରିବ କିଏ? 5। ଏ ଖାଲି ଜାଗାରେ ପୁଟ୍ କରିବ କାହାକୁ? 7। ଠିକ୍ ଅଛି। ତ ସେ ଅନୁସାରେ କେତେ ଆସିଯିବ ଆମର? ସାତ ଚଉ 28 ହେଲା, is to 35 is to 40। ତ କାହାର କାହାର ଭ୍ୟାଲୁ ମାଗିଛି? ଏ ଦୁଇଟାର ଭ୍ୟାଲୁ ମାଗିଛି। ତ 28 ଅନୁପାତ 40। ତାମାନେ ଏ କଟୁଥିବ, ଚାରି କାଟ ସାତ, ଚାରି କାଟ 10। ତ 7 is to 10 ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରୁଛ? ତ ଏ ଅନୁସାରେ ବି କର କି ଏ ଅନୁସାରେ କର, ତୁମେ ଯେମିତି ପାଇବ। ଇଏ ହେଉଛି ପ୍ରୋସେସ୍ ୱାନ୍, ଇଏ ହେଲା ପ୍ରୋସେସ୍ ଟୁ। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ପିଲାମାନେ ଦେଖିପାରୁଥିବ, ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସ୍ପେଶିଆଲି ଡିଫେନ୍ସ ପାଇଁ, ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ସୈନିକ ବ୍ୟାଚ୍। ତ ସୈନିକ ବ୍ୟାଚ୍ ଯେତେ ବି ଆମର ଡିଫେନ୍ସ କ୍ୟାଟେଗୋରୀ, ଯେମିତି ହେଲା ଆମର SSC GD ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦିଲ୍ଲୀ ପୋଲିସ ହେଲା, ଆସାମ ରାଇଫଲ ହେଲା, ଯେତେ ବି ଆମର ରହୁଛି ଏଗୁଡ଼ା ସେଣ୍ଟ୍ରାଲ ଲେଭେଲ୍। ତା ସାଙ୍ଗରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେମିତି ହେଲା ଟ୍ରାଫିକ୍ କନଷ୍ଟେବଲ ହେଲା, ଟ୍ରାଫିକ୍ ପୁଲିସ ହେଲା, OISF ହେଲା, ଏବେ ତ OISF ବାହାରିବାର ଅଛି, ତାର ଟ୍ରାଫିକ୍ ପୁଲିସ ଗଲା, ଜେଲ୍ ୱାର୍ଡର ଗଲା, ଏକ୍ସାଇଜ୍ କନଷ୍ଟେବଲ, ଯେତେ ବି କନଷ୍ଟେବଲ ଲେଭେଲ୍ ଅଛି, ତୁମେ ଗୋଟେ କୋର୍ସରେ ପାଇପାରିବ, ଯେଉଁଟା ଅଛି ଫାଉଣ୍ଡେସନ୍ ବେଚ୍, ଆମର ସୈନିକ ବେଚ୍। ତ ଏଠି କମ୍ପ୍ଲିଟଲି ତୁମେ ଫାଉଣ୍ଡେସନ୍ ବେଚ୍ ପାଇପାରିବ, ଯାହାର ପ୍ରାଇସ୍ କେତେ କ'ଣ ରହିବ? ମାତ୍ର ରହିବ 599। ତ ୟାକୁ ତୁମେ ପ୍ଲେ ଷ୍ଟୋରରେ ଯାଇକି ଆମର ଡାଉନଲୋଡ଼ କରିପାରିବ। କୋଚିଂ ସେଣ୍ଟର ଯେଉଁଟା ରହୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ଆପ୍ଲିକେସନ୍ ଯାଇକି ତୁମେ ଏଇ କୋର୍ସକୁ ପରଚେସ୍ କରିପାରିବ। ଠିକ୍ ଅଛି, ଏଇଟା କମ୍ପ୍ଲିଟଲି ତୁମେ ଫାଉଣ୍ଡେସନ୍ ପାଇବ। ଆଉ ଭ୍ୟାଲିଡ଼ିଟି କେତେ ପାଇବ? 2 ବର୍ଷ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ କରିପାରିବ। 2 ବର୍ଷ ପର୍ଯ୍ୟନ୍ତ କ'ଣ ତାକୁ ପାଇପାରିବ ଆଉ ପ୍ରିପାରେସନ୍ ଯାଇ କରିବ, ଆଉ ଯେଉଁଟା ତୁମ ଲାଇଭ୍ ସାଙ୍ଗରେ ରେକର୍ଡ଼େଡ଼ ଫର୍ମାଟ୍ରେ ମିଳିଯିବ। ଠିକ୍ ଅଛି, ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଚାଲ, ନେକ୍ସଟ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? What is the smallest number which should be added to 7200? 7200ରେ ମୁଁ କେତେ ଏଡ଼୍ କରିବି ଯେ କି ସମ୍ ପରଫେକ୍ଟ ସ୍କୋୟାର ନମ୍ବର ହେବ? ମୁଁ କେତେ ଏଡ଼୍ କରିବି ଏଇ ଜାଗାରେ ଯେ କି ଗୋଟେ ପରଫେକ୍ଟ ସ୍କୋୟାର ଆସିବ? ତ ମୁଁ ଫାର୍ଷ୍ଟ ଚେକ୍ କରିବି 196। ଦେଖ, 72 ଦେଇଛି, ତୁମେ ଜାଣିଥାଅ ଯେତେବେଳେ 5 ଆସୁଛି ଲାଷ୍ଟ କେତେ ଆସୁଛି? 196, 15, 50, 25 ଦେଉଛି। ତୁମେ ଜାଣିଥାଅ ଯେତେବେଳେ ଏଇ ଆକାର ଦେଉଛି, ମୁଁ ଜାଣୁଛି 72 ଦେଉଛି, ମୋତେ 72 ଦେଉଛି, ଭାଙ୍ଗିବି କେତେ ଆସିବ? 8 ଇଣ୍ଟୁ 9 ଆସିଯିବ। ତ ନଅଷ୍ଟା 72 ହେଉଛି। ଆଉ ଏଇ ଜାଗାରେ ମୁଁ କେତେ ନେବି ଯେ କି ମୋର ଗୋଟେ ପରଫେକ୍ଟ ସ୍କୋୟାର ଆସିବ? ତୁମେ ଜାଣିଥାଅ ନଅଷ୍ଟା 72 ମାନେ 25। ଯଦି ମୁଁ 25 ନେଉଛି ଏ ଜାଗାରେ, ସେ 25ର କ'ଣ ଆସିବ? ଗୋଟେ ପରଫେକ୍ଟ ସ୍କୋୟାର ଆସିବ। ତ ସେ ଅନୁସାରେ ମୁଁ କହିବି 5 ଆସିଯିବ ଆଉ 8 ଆସିଯିବ, ତାମାନେ 85 ତୁମର ଆସିବ। ଆଉ 85ର ଫର୍ମୁଲା କ'ଣ ରହୁଛି? 5 ପଞ୍ଚା 25 ଲେଖିଦେବ, 8 ଅଛି, 8 ପରେ କେତେ ଆସେ? 9 ଆସେ, ନଅଷ୍ଟା 72 ଲେଖିଦେବ। ତ 7225 ଗୋଟେ ହେଉଛି କାହାର? ଗୋଟେ ପରଫେକ୍ଟ ସ୍କୋୟାର। ତ ସେ ଅନୁସାରେ ଏଠି 7200 ଦେଇଛି, କେତେ ଦେଇଛି? 7200 ଦେଇଛି ବା 7200 ଦେଇଛି। ତାହେଲେ ମୁଁ କେତେ ଏଡ଼୍ କରିବି ଯେ କି 7225 ହେବ? ମୁଁ କହିପାରିବି 25। ଯଦି ମୁଁ 25 ଏଡ଼୍ କରୁଛି ଏ ଜାଗାରେ, ତ ଟୋଟାଲ୍ କେତେ ଆସିବ? 7225। ଆଉ 7225 କାହାର? 85ର। 5 ଦ୍ୱାରା ଥିଲେ ଆମେ ଇଜିଲି କରିପାରିବା। ତ ସେ ଅନୁସାରେ କେତେ ଆସୁଛି? 7225 ମାନେ କେଉଁ ଅପସନ୍ ଏଡ଼୍ କରିବ? 25କୁ ତୁମେ ଏଡ଼୍ କରିବ। ଯଦି 25କୁ ଏଡ଼୍ କରୁଛ, ତ ସେ ଗୋଟେ ପରଫେକ୍ଟ ସ୍କୋୟାର ଆସିଯିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The ratio of two number is 5:6 and their HCF is 6, then their LCM. ଯେତେବେଳେ ରେସିଓ ଅନୁସାରେ ଦେଉଛି ଆଉ HCF ଦେଉଛି, ତ ମୁଁ କିଛି ନାହିଁ, ମଲ୍ଟିପ୍ଲାଏ କରିବାର ଅଛି। ଛଅ ପଞ୍ଚା କେତେ ଆସିଲା? 30। HCF କେତେ ଦେଇଛି? 6। ତା ଗୁଣନ କରିଦିଅ, ଆନ୍ସର୍ ଆସିବ 6 ତିରି 18, ମାନେ 180 ତୁମର ରାଇଟ୍ ଆନ୍ସର୍ ଆସିବ। କାହିଁକିନା ଆମେ ଜାଣିଛୁ HCF into product of ratio equal to LCM। ଆମକୁ LCM ମାଗିଛି, ତ ହେଇଯିବ ଆନ୍ସର୍। ବୁଝିପାରୁଛ ତ? ଆନ୍ସର୍ କେତେ? Option A right answer, 180। Next question ଆସ। ସେ କହୁଛି, if 3/4 of 5/9 of 8/10 of a number is 270, then 40% of the number will be. ତ ଏମାନଙ୍କର ଭ୍ୟାଲୁ ମାନେ ପ୍ରଥମ ଆମକୁ କ'ଣ ଦରକାର ଅଛି? ଆମକୁ ଏକ୍ସର ଭ୍ୟାଲୁ ଦରକାର ଅଛି ବା ଗୋଟେ ନମ୍ବର ଦରକାର ଅଛି, ଯେଉଁଟାକି ତାର 40% ପୁଣି ନମ୍ବର ମାଗିଛି। ତ ମନେକର ଗୋଟେ ନମ୍ବର ଅଛି ଏକ୍ସ, ତାହାର କେତେ? 3/4 ଅଫ୍ ତାର କେତେ? 5/9 ଅଫ୍ ମାନେ ପୁଣି ଗୁଣନ କେତେ? 8/10। କେତେ ହେଇଯାଏ କହୁଛି? 270 ହେଇଯାଏ କହୁଛି। ବୁଝିପାରିଲ? ତାହେଲେ ଗୋଟେ ନମ୍ବରର 3/4 ପୁଣି 5/9 ପୁଣି 8/10 କେତେ ହୁଏ? 270 ହୁଏ। ତାହେଲେ ଯେଉଁ ନମ୍ବରଟା ଆମେ ପାଇବା, ତାର କ'ଣ କହୁଛି? 40% କେତେ ହେବ ସେ ପଚାରୁଛି। ତ ସେ ଅନୁସାରେ ମୁଁ ବାହାର କରିବି। ଚାରି କାଟିଦିଅ, 2 ଆସିଲା। ତିନିରେ କାଟ, 3 ଆସିଗଲା। 5 ଦୁଣେ 10, ଇଏ କଟିଗଲା, ରହିଲା 3। ୟାକୁ ମଲ୍ଟିପ୍ଲାଏ କର, ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 270 ଇଣ୍ଟୁ 3। ଠିକ୍ ଅଛି, ଯଦି ୟାକୁ ମୁଁ ମଲ୍ଟିପ୍ଲାଏ କରିବି, ଏକ 27 ତିରି କେତେ ଆସିବ? 81, ଇଏ ଶୂନ। ତ ଏକ୍ସର ଭ୍ୟାଲୁ କେତେ ପାଇଲ? 810 ପାଇଲ। ତାହାର କେତେ ନେବା? 40% ସେ କହୁଛି। ତ ଯଦି ୟାର 40% ମୁଁ କାଢ଼ିବି, ପରସେଣ୍ଟ ମାନେ ଦୁଇଟା ଶୂନ କଟିଗଲା, ତ ୟାକୁ ଗୁଣନ କର, ଚାରି କେ ଚାରି ଆସିଲା, ଆଠ ଚଉ 32, ତାହେଲେ 324 ତୁମର ରାଇଟ୍ ଆନ୍ସର୍ ଆସିଯିବ। ତ ଯେଉଁ ନମ୍ବର ଆମେ ପାଇଲେ 810, ତାହାର କେତେ? 40% କେତେ ଆସିବ? 324 ଆନ୍ସର୍ ତୁମର ଆସିଯିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Three numbers are in the ratio 3:4:5 and their average is 36. The largest number is. କ୍ୱେଶ୍ଚିନ୍କୁ ପ୍ରଥମେ ଧ୍ୟାନ ସେ ଦେଖ। ସେ କ'ଣ କହୁଛି? ତିନିଟା ନମ୍ବରର ରେସିଓ ତୁମକୁ ଦେଇଦେଇଛି ଆଉ ଏଭରେଜ ପଚାରି 36। ଯଦି ତିନିଟା ନମ୍ବର ଏଭରେଜ 36 ହେଲା, ତ ଟୋଟାଲ ନମ୍ବର କେତେ ଥିବ? ତିନିଟା ନମ୍ବର ଏଭରେଜ ଯଦି 36 ହେଲା, ତ ତିନିଟା ନମ୍ବର କେତେ ଥିବ? ୟାକୁ ମଲ୍ଟିପ୍ଲାଏ କର। ଠିକ୍ ଅଛି, ତିନି ତିରି ନଅ ଆସିଲା, ଛଅ ତିରି 18, ଆଠ ଆସିଗଲା, ତିନି ତିରି ନଅ ଏକ 10, 108। ତାହେଲେ ସେଇ ସଂଖ୍ୟାଟି କେତେ ଥିବ? 108 ଥିବ ଟୋଟାଲ ନମ୍ବର। ତ।
ତ ମୁଁ କହିପାରିବି, ଏଇ ଯେଉଁ ତିନିଟାର ରେସିଓ ଦେଇଛି ଆମକୁ, କେତେ ଦେଇଛି? 5, 4, 9, ଇଏ 3, 12। ଯଦି 12 ୟୁନିଟ୍ର ଭ୍ୟାଲୁ କେତେ ଆସିଯାଉଛି? 5, 4, 9, 3, 12, ଠିକ୍ ଅଛି। ତ 108 ଆସିଗଲା। ତ 1 ୟୁନିଟ୍ର ଭ୍ୟାଲୁ କେତେ ଆସିବ? 12 ଅଷ୍ଟା 96, 12 ନୁଆ 108, 108 ଆସିବ। 1 ୟୁନିଟ୍ର ଭ୍ୟାଲୁ 9 ଆସିଗଲା। ତ 1 ୟୁନିଟ୍ର ଭ୍ୟାଲୁ କେତେ ଆସିଯିବ? 9 ଆସିଗଲା। ତ ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ଲାର୍ଜେଷ୍ଟ ନମ୍ବର। ଏମାନଙ୍କ ଭିତରୁ କେଉଁଟା ଲାର୍ଜେଷ୍ଟ ରେସିଓ? 3, 4, 5 ଭିତରୁ 5ଟା ହେଉଛି ଲାର୍ଜେଷ୍ଟ ରେସିଓ। ତ ଲାର୍ଜେଷ୍ଟ ରେସିଓକୁ ମୁଁ କ'ଣ କରିବି? ଇଣ୍ଟୁ କରିବି। ତ ଲାର୍ଜେଷ୍ଟ ତୁମର ଆସିଯିବ। ତ ଲାର୍ଜେଷ୍ଟ କେତେ ଆସିଯିବ? ତ 9 ଇଣ୍ଟୁ 5, 9 ପଞ୍ଚା 45 ତୁମର ଲାର୍ଜେଷ୍ଟ ଭ୍ୟାଲୁ ଆସିଯିବ। ସ୍ମଲେଷ୍ଟ ପଚାରିଥିଲେ କ'ଣ ହେଇଥାନ୍ତା? 3 into 9, 3 into 9 27 ଆସିଥାନ୍ତା। ତ ଆନ୍ସର୍ କେତେ ଆସିବ? 54। ଦେଖ, 27 ବି ଦେଇଛି, ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସରି, 54 ନମ୍ବର କେତେ? ସରି, 45। ଆମର 45 ଆସିବ, 45। ମୁଁ 54 ଠିକ୍ ମାରିଛି, ସାର୍, 45 ହେଲା। 45 ତୁମର ରାଇଟ୍ ଆନ୍ସର୍ ଆସିବ, ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଫାଇଣ୍ଡ the value of କ'ଣ square root of 5 by 4 minus square root of 4 by 5। ତ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଛି, ତ ମୁଁ ଅଲଗା ଅଲଗା କରିଦେବା। ତ √5 by √4 ଲେଖିପାରିବି, minus √4 by √5 ଲେଖିପାରିବି। ଏମାନଙ୍କ ତ 2 2 ଆସିଯିବ। କେତେ ଆସିବ? 2 2 ଆସିଯିବ। ତ ମୁଁ କହିପାରିବି ଯଦି √5, ଚାଲ √5 ମୁଁ ନ ନେଇକି ସିଧା ବାହାର କରୁଛି, ହେଲା। ଦେଖିବ କେତେ ଅଛି। ତ ୟାକୁ ଲାଗି √5 by 2 ଲେଖିପାରିବି, minus 2 by √5 ଲେଖିପାରିବି, ହେଲା। ତ ସେ ଅନୁସାରେ ୟାକୁ ଯଦି ମୁଁ ସଲ୍ଭ କରିବି, 2 √5 ଆମର ଆସିଯିବ LCM। ତ 2 2 କଟିଲା, √5 into √5 5 ଆସିଗଲା, ମାଇନସ୍ ସେହିପରି, ଠିକ୍ ଅଛି। ସେ √5 √5 କଟିଲା, 2 ହେଲା, 2 2 ଇଣ୍ଟୁ 2 କେତେ ତୁମର? 4 ଆସିଗଲା। ତ 1 by 2 √5 କେତେ ଆସିବ? 1 by 2 √5। କିମ୍ବା ତୁମେ ଯଦି ରୁଟ୍ ଓଭର ନ ବାହାର କରି ସିଧା ବି ବାହାର କରିପାରିବ, ଆନ୍ସର୍ ଆସିବ ସେଇ 1 by 2 √5 ଆସିଯିବ। କେତେ ଆସିବ? Option D, 1 by 2 √5। Next question ଆସ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଏସ୍ଆଇର କ'ଣ ଏସ୍ଆଇ ବେଚ୍ ପାଇଁ ପ୍ରିପେୟାର ହେଉଛନ୍ତି ବା ଏସ୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶାଲ ବେଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ ବେଚ୍। ଏଇ କର୍ତ୍ତବ୍ୟ ବେଚ୍ କ'ଣ ରହୁଛି? ମାତ୍ର 1299 ଟଙ୍କା ରହୁଛି। ତୁମେ ଯାଇକି ପରଚେସ୍ କରିପାରିବ। ଏଠି କ'ଣ କ'ଣ ମିଳିବ? ଏଠି ତୁମକୁ କମ୍ପ୍ଲିଟ୍ ସିଲାବସ୍ ମିଳିଯିବ, ପ୍ରାକ୍ଟିସ୍ ବେଚ୍ ମିଳିଯିବ, 20ଟା ଫୁଲ୍ ମକ୍ ଟେଷ୍ଟ ମିଳିବ। ଏତିକି ଜିନିଷ ସଫିସିଏଣ୍ଟ ଗୋଟେ ଚାକିରିକୁ କ୍ରାକ୍ କରିବା ପାଇଁ। ଆଉ କଣ୍ଟିନ୍ୟୁଅସଲି ତୁମକୁ ପାଠ ପଢ଼ିବାର ଅଛି, କନସେପ୍ଟ ଗୁଡ଼ା ବୁଝି ବୁଝି କରିବାର ଅଛି। ତ ଶୀଘ୍ର ଯାଇକି ତୁମେ ଜଏନ୍ ବି କରିପାରିବ, ପ୍ରିପାରେସନ୍ ଜାରି କରିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If a square plus b square equal to 80 and a b equal to 32, then find the value of 1 by a plus 1 by b। ଠିକ୍ ଅଛି। ତ ଆମକୁ କ'ଣ କ'ଣ ଦେଇଛି? A square plus b square ଦେଇଛି, 80 ଦେଇଛି, ଆଉ ଏ ବି ଦେଇଛି 32। ତ ପ୍ରଥମ କାମ ହେଲା ୟାକୁ ଆମେ ଚେକ୍ କରିବା କେତେ ଦେଇଛି। ସେ ମୁଁ କହିପାରିବି 1 by a plus 1 by b। ୟାକୁ ଯଦି ମୁଁ ସଲ୍ଭ କରିବି, କେତେ ଆସିବ? ଏ ବି। ଏ ବି ଗଲା ମାନେ ଇଏ ଏ ପ୍ଲସ୍ ବି ବା ବି ପ୍ଲସ୍ ଏକୁ ଆମେ ଏ ପ୍ଲସ୍ ବି ଲେଖିପାରିବା। ବି ପ୍ଲସ୍ ଏ ଆସିବ, ତାକୁ ଆମେ ଏ ପ୍ଲସ୍ ବି ସଜେଇକି ଲେଖିପାରିବା। ତ ଆମକୁ ଦରକାର ଅଛି ଏ ପ୍ଲସ୍ ବି, ଆଉ ଏ ବି ତ ମୋତେ ଜଣା ଅଛି ଏଇଟା, ତାମାନେ ଏ ପ୍ଲସ୍ ବି ମୋତେ ପାଇବାର ଅଛି। ତ ମୁଁ କହିପାରିବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇବି, ହେଲେ ଯାଇକି ଏ ଦୁଇଟା ଭ୍ୟାଲୁ ଆସିବ। କ'ଣ ହୁଏ formula? A square plus b square plus 2ab ହୁଏ କି ନାହିଁ? ଆଉ a plus b, sorry, a square b square କେତେ ଅଛି? 80। 2 ଇଣ୍ଟୁ ଏ ବି କେତେ ଅଛି? 32। ତ 32 ଦୁଣେ 64। 64 ଯଦି 80ରେ ମିଶାଇବା, 4 ଆସିଲା, 8 6 14, ମାନେ 144। ଆଉ ଏ ପ୍ଲସ୍ ବିର ଭ୍ୟାଲୁ କେତେ ଆସିବ? ଯଦି ସ୍କୋୟାରକୁ ସେପଟେ ରୁଟ୍ ଓଭର ଆସିଯିବ, ମାନେ 12 ଆସିଯିବ। ତ ଏ ପ୍ଲସ୍ ବି କେତେ ପାଇଲ? 12 ପାଇଗଲ। ତ ଏଠି ପୁଟ୍ କର। ତ 12 ବାଇ ଏ ବି କେତେ ଅଛି? 32। 4 କଟୁଛି କି ଦେଖିଲ? ହଁ, 4 କଟିଯିବ। 4 ତିରି 12 ଆସିଲା, 4 ଅଷ୍ଟା 32। ତ 3 ବାଇ 8 ତୁମର ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 3 by 8, option C right answer ହେଇଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? In an examination there were 600 boys and 400 girls. 60% of boys and 50% of girls pass. The percentage of candidate that fail is? ତ କେତେ ପରସେଣ୍ଟ ଅଫ୍ କ୍ୟାଣ୍ଡିଡେଟ୍ ସେ ଫେଲ୍ ହେଇଛନ୍ତି, କେତେ ପରସେଣ୍ଟ ଫେଲ୍ ହେଇଛନ୍ତି ପଚାରିଛି। ତ ମୁଁ କହିପାରିବି ଟୋଟାଲ୍ ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି? ଇଏ 400, ଇଏ 600, ମାନେ ଟୋଟାଲ୍ 1000 ଅଛନ୍ତି। 1000 ଜଣରୁ କେତେ ଜଣ ଫେଲ୍ ହେଇଛନ୍ତି ସେ ପଚାରିଛି, କେତେ ପରସେଣ୍ଟ। ତ ଫାର୍ଷ୍ଟ କାମ ହେଲା ପାସ୍ ମୁଁ ଚେକ୍ କରିଦେବି। 600ର ଯଦି ମୁଁ ଚେକ୍ କରିଲି, ହେଲା, 600ର ଯଦି ମୁଁ ଚେକ୍ କରୁଛି, 600ର ବଏଜ୍ ଫାର୍ଷ୍ଟ ନେଉଛି, ହେଲା। 600ରୁ କେତେ? 40%, ସରି, 60% ପାସ୍ ହେଇଛନ୍ତି। 60% ପାସ୍ ମାନେ କେତେ ପାସ୍ ହେଇଛନ୍ତି? ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦିଅ, 636। ତ 360 ଜଣ ପାସ୍ ହେଇଛନ୍ତି, ଠିକ୍ ଅଛି। ସେହିପରି ଆଉ ଫେଲ୍ ବାକି ରହିଗଲା ଯେଉଁଟା, 400 ଝିଅ ପିଲା ଅଛନ୍ତି, ଗାର୍ଲସ। 400ରୁ କେତେ ଜଣ ପାସ୍ ହେଇଛନ୍ତି? 50%। ତ 400ର 50% କେତେ ଆସିଯିବ?
ତମର 200 ଜଣ, ଠିକ୍ ଅଛି। ତ ମୁଁ କହିପାରିବି ଟୋଟାଲ୍ କେତେ ହେଲେ? 1000 ଜଣ। ତ ଟୋଟାଲ୍ ହେଲା ଆମର 1000 ଜଣ। ତ 1000 ଜଣରୁ 360 ଆଉ 200 ପାସ୍ ହେଇଛନ୍ତି, ଅର୍ଥାତ୍ କେତେ ପାସ୍ ହେଇଛନ୍ତି? ମିଶେଇ ଦେଲେ କେତେ ଆସୁଛି ଆମର? 560। ତାମାନେ 560 ପାସ୍ ହେଇଛନ୍ତି। ଆମକୁ କ'ଣ ପଚାରିଛି? The percentage of candidate that failed. Candidate ଆସିଗଲା ମାନେ ଏଠି ବୋଥ୍ ଗାର୍ଲସ ବି ଆସିବ ଆଉ ବୋଥ୍ କ'ଣ ବଏଜ୍ ବି ଆସିଯିବ, ମାନେ ବଏଜ୍ ଆଉ ଗାର୍ଲସ ବୋଥ୍ ଆସିଯିବ। ତ ସେ ଅନୁସାରେ 560 ପାସ୍ ହେଲେ, ବାକି କେତେରୁ? 1000 ଜଣରୁ। ତ 1000 ଜଣରୁ 560 ପାସ୍ ହେଲେ ବାକି ରହିଲେ କେତେ? ଯଦି 1000ରୁ 560 ମାଇନସ୍ କରୁଛ, 440 ଜଣ କ'ଣ ହେଇଥିବେ? ଫେଲ୍ ହେଇଥିବେ। ଅର୍ଥାତ୍ ପରସେଣ୍ଟେଜ୍ ପାଇଁ କ'ଣ କରିବା? ଇଣ୍ଟୁ 100। ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଗଲା, ଗୋଟେ ଶୂନ, ଗୋଟେ ଶୂନ କଟିଗଲା, ଅର୍ଥାତ୍ 44% ଟୋଟାଲ୍ ଫେଲ୍ ହେଇଛନ୍ତି। କେତେ ହେଇଛନ୍ତି? ଟୋଟାଲ୍ 44% ପିଲା ଫେଲ୍ ହେଇଛନ୍ତି। ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? The result of a multiplication of two number is 380. ତାମାନେ ଗୋଟେ ଦୁଇଟା ନମ୍ବରକୁ ଆମେ ମଲ୍ଟିପ୍ଲାଏ କରୁଛୁ, ତାର ରିଜଲ୍ଟ କେତେ ଆସୁଛି? 380 ଆସୁଛି। One number is four more than four time of four. ଗୋଟେ ନମ୍ବର କ'ଣ କହୁଛି? ଚାରିର କ'ଣ କହୁଛି? ଚାରି ଗୁଣାରୁ ଚାରି ଅଧିକା। ଗୋଟେ ନମ୍ବର ଚାରି ଦେଇଛି, ଚାରିର ଚାରି ଗୁଣାରୁ ଚାରି ଅଧିକା ଗୋଟେ ନମ୍ବର ତୁମକୁ ଦେଇଛି। Then what is the other number? ତ ଗୋଟେ ନମ୍ବର ଆମକୁ ଦେଇଦେଇଛି ଅଲରେଡ଼ି, ଚାରିର ଚାରି ଗୁଣାରୁ ଚାରି ଅଧିକ। ସେ କହୁଛି four more than four time of four, ଫୋର୍ର ଚାରି ଗୁଣାରୁ ଚାରି ଅଧିକ। ତ ଆନ୍ସର୍ କେତେ ଆସିବ? ଚାରି ଚଉ 16, ଇଏ 20, 20 ଆସିବ ଆମର ନମ୍ବରଟା। ଯଦି ଗୋଟେ ନମ୍ବର 20 ହେଲା, ତାକୁ ମଲ୍ଟିପ୍ଲାଏ କଲେ କେତେ ହେବ କହୁଛି? 304, ସରି, 380 ହୁଏ। ତ ସେଇ ନମ୍ବରଟି କେତେ ହେବ? ଯଦି ମୁଁ ଶୂନ ଶୂନ କଟି ଦେଉଛି, ଦୁଇରେ କାଟ କେତେ? 19। ତ ସେଇ ନମ୍ବରଟି କେତେ ଥିବ? 19 ଥିବ। ତ ଗୋଟେ ନମ୍ବର 20 ହେଲେ ଅନ୍ୟଟି 19। ତ ଆନ୍ସର୍ କେତେ ଆସିବ? 19। ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? HCF of two number is 8 and LCM is 24. HCF ଆଉ LCM ଆମକୁ ଦେଇଦେଇଛି। What is the result of multiplication of two number? ଦୁଇଟା ନମ୍ବରର ମଲ୍ଟିପ୍ଲିକେସନ୍ କେତେ ସେ ପଚାରିଛି। ତ କିଛି କରିବା ନାହିଁ, LCM କୁ HCF କୁ ତୁମେ ମଲ୍ଟିପ୍ଲାଏ କରିଦିଅ। ତ 8 ଇଣ୍ଟୁ 24। ତ 8 ଇଣ୍ଟୁ 24 କଲେ କେତେ ହେଉଛି? 24 ଷଷ୍ଠା କେତେ? 192। 24 ଷଷ୍ଠା କେତେ ଆସିବ? 192 ଆସିଯିବ। ତ ଆନ୍ସର୍ କେତେ ଆସିଲା? 192। ତ ଆନ୍ସର୍ ଆସିବ 192। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Difference between 0.4 and 0.4%. ତ 0.4 ଡିଫରେନ୍ସ ମାନେ ମାଇନସ୍ କରିବା, 0.4%କୁ ମାଇନସ୍ କରିବା, ତ କେତେ ଆସିବ? ଯଦି 0.4କୁ 0.4 ଲେଖ, ୟାକୁ ମୁଁ କ'ଣ କରିବି? ପରସେଣ୍ଟେଜ୍ ଅଛି, ପରସେଣ୍ଟେଜ୍ ଅଛି ମାନେ କ'ଣ? 100 ଅଛି, ଅଲରେଡ଼ି ଗୋଟେ ପଏଣ୍ଟ ଅଛି, ଆଉ ଗୋଟେ ପରସେଣ୍ଟେଜ୍ ଯଦି ହଟେଇବି କେତେ ଆସିବ? ଫୋର୍ ଥିଲା, ଆଉ ଗୋଟେ ଦୁଇଟା ଶୂନ ଛାଡ଼ିକି ଗୋଟେ ପଏଣ୍ଟ ଆସିଯିବ। 4%କୁ କେତେ ଲେଖିପାରିବା? 0.4କୁ ପଏଣ୍ଟ ତ ଅଲରେଡ଼ି ଗୋଟେରେ ଅଛି, ପରସେଣ୍ଟେଜ୍ ପାଇଁ ଆଉ ଦୁଇଟା ଶୂନ ଡେଇଁ ପଡ଼ିବା ପୂର୍ବକୁ, ତ ମାଇନସ୍ କରାବେ। ତ ଦେଖ, 400 ଅଛି, .004 ଅଛି। ଯଦି ମୁଁ ମାଇନସ୍ କରୁଛି, ଇଏ କିଛି ନା 10 ଅଛି, ତ ଏଇଠୁ କ୍ୟାରି ଆଣିବ 1 1। ତ ଆସିଲା 10ରୁ 4 ଗଲେ 6, ଇଏ 9ରୁ 9 ଆସିଗଲା, 0 ଗଲେ 9 ଆସିଲା, ଇଏ 3। ତ 3 point, sorry, 0.396। ତ 0.396 ପଏଣ୍ଟ ଗୁଡ଼ାକ ଏମିତି ଲେଖିକି ବାହାର କରିବ, 0 0 ଆଗକୁ ଲେଖିକି ବାହାର କରିବାର ଅଛି। ତ ଆନ୍ସର୍ କେତେ ଆସିବ? 0.396। ଚାଲ next question. If 111 into 1111, ତାହେଲେ ଦେଖ, ୱାନ୍କୁ ଚାରିଥର ଗୁଣ କରୁଛି, ଚାରିଥର ଇଏ ଚାରିଥର ହେଲେ କେତେ ହେଉଛି? 1234321। ତ ୟାକୁ ଦେଖି ତୁମେ ୟାକୁ ବାହାର କରୁଛ। ତ ସେ ଅନୁସାରେ then what is the number multiply that number is 12345 6? ଦେଖ, 1 2 3 4 ଚାରିଟା ଆସିଲା, ସେଥିପାଇଁ ଚାରିଟା ନମ୍ବର ଅଛି 1 1। ସେଠି ଛଅଟା ଦେଇଛି। ଦେଖ, ଛଅ ପରେ ପୁଣି ରିପିଟ୍ ହେଉଛି, 5 4 3 2 1 କମୁଛି, ଅର୍ଥାତ୍ ୱାନ୍ କେତେ ଥିବ? 1 2 3 4 5 6। ତ 1 2 3 4 5 6, ଛଅଟା ଏକକୁ ଯଦି ଆମେ ଦୁଇଥର ଗୁଣନ କରିବା, ତୁମର ଏତିକି ଆସିଯିବ। ତ ଆନ୍ସର୍ କେତେ? ଛଅଟା ଏକ। ଛଅଟା ଏକ କେଉଁଟା? ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରୁଛ ସମସ୍ତେ? ତ ୟାକୁ ଦେଖି ୟାକୁ ବାହାର କରିବାର ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? Find the smallest number which when divided by 4 and 5 gives the remainder 1 each case, but it is divisible by 9. The question ଉପରେ କ୍ୱେଶ୍ଚିନ୍ ଦେଇଛି। ତାହେଲେ ସେ କ'ଣ କହୁଛି? ଏମାନଙ୍କ ଭିତରୁ କେଉଁଟା ସ୍ମଲେଷ୍ଟ ନମ୍ବର ପଚାରିଛି। ସ୍ମଲେଷ୍ଟ ନମ୍ବର ଯିଏକି divisible by 4 and 5। Divisible by 4 and 5 ମାନେ କ'ଣ କରିବା ଆମେ? ତାର କ'ଣ କରିବା? LCM କାଢ଼ିଦେବା। ଯଦି ମୁଁ LCM କାଢ଼ୁଛି, ଚାରି ଆଉ ପାଞ୍ଚର କେତେ ଆସିଯିବ? ଫୋର୍ ଆଉ ଫାଇଭ୍ର ଯଦି LCM ଦେଖିବା, କେତେ ଆସିଯିବ ତୁମର? 20 ଆସିଯିବ। ତାହେଲେ ସେଇ ନମ୍ବରଟା 20ରେ ଡିଭିଜିବୁଲ୍ ହେଉଥିବ, ଯାହାଦ୍ୱାରା କି ସେ କ'ଣ ହେବ? ୱାନ୍ ବଢ଼ିଯିବ। ୱାନ୍ ବଢ଼ିଗଲା ପରେ ଚେକ୍ କର ସେ କାହା ଦ୍ୱାରା କଟୁଛି କି ନାହିଁ। ମୁଁ ନାଇନ୍ ଦ୍ୱାରା ଫାର୍ଷ୍ଟ ଚେକ୍ କରିଦେଉଛି, ହେଲା। ଇଏ ତ କଟିବ ନଅ ଦ୍ୱାରା, ଇଏ ବିଲକୁଲ କଟିବନି, ଇଏ ବି କଟିବ, ଛଅ ସାତ ଆଠ ନଅ ଇଏ ବି କଟିବ। କିନ୍ତୁ ସ୍ମଲେଷ୍ଟ ଯଦି ଆମେ ଚେକ୍ କରିବା, ଠିକ୍ ଅଛି, ଯଦି 81କୁ ଯଦି ମୁଁ 20ରେ ଡିଭାଇଡ଼ କରୁଛି, 20 ଚଉ କେତେ ଆସିଲା? 80, 1 ବଢ଼ିଗଲା। ତ ଇଏ ହେଉଛି ସ୍ମଲେଷ୍ଟ ନମ୍ବର। ଆଉ ଆମକୁ ସ୍ମଲେଷ୍ଟ ପଚାରିଛି। ଯଦି ବିଗେଷ୍ଟ ପଚାରିଥାନ୍ତା ତ 261 ଆନ୍ସର୍ ଆସିଥାନ୍ତା, କିନ୍ତୁ ଆନ୍ସର୍ ଆସିବ କେଉଁଟା? 81। ଇଏ ବି ଦେଖ, ଡିଭାଇଡ଼ କରିବ। 61କୁ ଯଦି ତୁମେ ଡିଭାଇଡ଼ କରୁଛ 20ରେ, 20 ତିରି 60, କେତେ ବଢ଼ୁଛି? 1 ବଢ଼ୁଛି। ରିମାଇଣ୍ଡର କେତେ ବଢ଼ୁଛି? 1 ବଢ଼ୁଛି। କିନ୍ତୁ ସେ 9 ଦ୍ୱାରା ଡିଭିଜିବୁଲ୍ ନୁହେଁ। ଇଏ କିନ୍ତୁ 9 ଦ୍ୱାରା ଦେଖ, 8 1 9, 9 ହେଉଛି ମାନେ ଇଏ ଡିଭିଜିବୁଲ୍, କିନ୍ତୁ ଇଏ ନୁହେଁ। ଇଏ ବି ସ୍ମଲେଷ୍ଟ ହେଇପାରିବ, କିନ୍ତୁ ସେ କୋଶ୍ଚିନ୍ରେ କ'ଣ କହୁଛି? ଡିଭିଜିବୁଲ୍ ବାଇ 9। ଇଏ 9ରେ ଡିଭିଜିବୁଲ୍ ନୁହେଁ, ସେଥିପାଇଁ 61କୁ ଆମେ ନେଇପାରିବାନି। କାହାକୁ ନେବା? 81କୁ ନେବା। ତ ଆନ୍ସର୍ କେତେ ଆସିବ? 81। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। What will be the rate of interest? Rate of interest ଆମକୁ ମାଗିଛି। What will be the rate of interest, sorry, interest ଆମକୁ ଦେଇଦେଇଛି। Interest Rs ₹52 in the simple interest for the principal of 325 in 4 year. ତାର ଆମକୁ କ'ଣ ମାଗିଛି? ଆମକୁ ମାଗିଛି what will be the rate, rate percent ଆମକୁ ମାଗିଛି। କ'ଣ ମାଗିଛି? ରେଟ୍ ପରସେଣ୍ଟ ମାଗିଛି। ଠିକ୍ ଅଛି, ରେଟ୍ ପରସେଣ୍ଟ ଆମକୁ ମାଗିଛି। ଇଣ୍ଟରେଷ୍ଟ ଦେଇଛି କେତେ? 52 ଟଙ୍କା ଦେଇଛି। Simple interest of the for principal କେତେ ଦେଇଛି? 325 ଟଙ୍କା। କେତେ ବର୍ଷ ପାଇଁ? 4 ବର୍ଷ ପାଇଁ। ତ ଆମକୁ ମାଗିଛି ରେଟ୍ ପରସେଣ୍ଟ ମାଗିଛି। ତ ମୁଁ କହିବି ଆର୍ ଇକ୍ୱାଲ୍ ଟୁ, ତ ଆର୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? I into 100 by PT. ତ ଆଇର ଭ୍ୟାଲୁ କେତେ ଅଛି? 52। ଇଣ୍ଟରେଷ୍ଟ ଇଣ୍ଟୁ 100 କଲେ କେତେ? ଦୁଇଟା ଶୂନ ବସାଇ ଦିଅ, ଡିଭାଇଡେଡ଼ ବାଇ ପିର ଭ୍ୟାଲୁ କେତେ ଅଛି? ପ୍ରିନ୍ସିପଲ୍ ଦେଖ, 325। ଟାଇମ୍ ଦେଇଛି କେତେ? 4। ଏବେ ୟାକୁ ମଲ୍ଟିପ୍ଲାଏ କର, କାହିଁକିନା ୟା ସାଙ୍ଗେ କଟିବାର ଅଛି। 5200 ବାଇ 5 20, ସରି, 25 ଚଉ 100 ଆସିଗଲା, ଦୁଇଟା ଶୂନ ବସାଇ ଦିଅ। ଏକ ଗଲା ଏପଟେ, 4 ତିରି 12, 1 13, 13 ଚଉ କେତେ ଆସିଲା? 52। ତାମାନେ 4% କେତେ ଆସିବ? 4%। ତ ଅପସନ୍ କେଉଁଟା? ଅପସନ୍ ଏ ହେଇଯିବ। ପରସେଣ୍ଟ ଦିଆନି ତ 4% ଆସିଯିବ। ବୁଝିପାରୁଛ ସମସ୍ତେ? ତ 4% ହେଇଗଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The average age of 36 student in a class is 14. When the age of one teacher is added to the total, it's exceeds the previous average by 1. Exceed the previous year average ପଚାରିଛି, ମାନେ ଏକ ବର୍ଷ ଅଧିକା ସେ କ'ଣ ଅଛି, ଏଭରେଜଟା ବଢ଼ି ଯାଉଛି। ଯେଉଁଟା 14 ଥିଲା, ପରେ ବଢ଼ିଗଲା କେତେ ହେଲା? ଏକ ବଢ଼ିଗଲା, 15 ହେଇଗଲା। ସେ କହୁଛି find the age of teacher. ତ ଫାର୍ଷ୍ଟ ମୁଁ ଚେକ୍ କରିବି ଟୋଟାଲ୍ 36 ଷ୍ଟୁଡେଣ୍ଟଙ୍କର ଟୋଟାଲ୍ ମୁଁ ଦେଖିବି, ହେଲା, ଏଜ୍ ଦେଖିବି। ତ ଫାର୍ଷ୍ଟ 36 ଷ୍ଟୁଡେଣ୍ଟସ୍ ଥିଲେ, ତାଙ୍କର କେତେ ଜଣ ପିଲା ଏଭରେଜ୍ ଥିଲା? 14 ଥିଲା। ତ ୟାକୁ ମଲ୍ଟିପ୍ଲାଏ କରିବା। ନେକ୍ସଟ କ'ଣ କହୁଛି? When age of one teacher, one ଟିଚରକୁ ମୁଁ ଏଡ୍ କରିବି। ଆଗରୁ ଥିଲେ 36 ଥିଲେ, ଏବେ କେତେ ଆସିଲେ? ଟିଚରକୁ ଏଡ୍ କଲା ମାନେ 36 ପ୍ଲସ୍ 1 ଯାଏ ଆସିଲା 37 ଇଣ୍ଟୁ ଏଭରେଜ୍ କ'ଣ ହେଉଛି? ପ୍ରିଭିୟସ୍ରୁ exceed the previous average by 1, 1 ବଢ଼ିଯାଉଛି, ଅର୍ଥାତ୍ 15 ଆସିଗଲା। ତାମାନେ ଅବଭିୟସଲି ଏ ବଡ଼ ଅଛି, ତ ୟାକୁ ମାଇନସ୍ କରିବା ଏବେ। ଠିକ୍ ଅଛି, 14 14 ଆସିଲା, 14 ଦୁଣେ, ସରି, 14 ତିରି 42, 420। 14 ତିରି କେତେ ଆସିଲା? 42 ଆସିଗଲା। ତାପରେ ଇଏ କେତେ ଆସିବ? 1484। ଠିକ୍ ଅଛି, ତ ଆସିଲା 504, ତ ଆସିବ 504। ଠିକ୍ ଅଛି, 15 ତିରି କେତେ? 45, 450, 15 ସତା 105। ତ ଏଡ୍ କରିଦିଅ, 5 ଆସିଲା, ଇଏ 5 ଆସିଲା, ଇଏ 4, ସରି, 5 ଆସିଲା, 555, 555। ଏବେ କ'ଣ କରିବେ? 555ରୁ 504କୁ ମାଇନସ୍ କରିଦିଅ, ସେ ହେଉଛି ଟିଚର ଏଜ୍। ତ ଟିଚର ଏଜ୍ କେତେ ପାଇବା? ଇଏ ହେଲା ତୁମର 1, ଇଏ ଆସିଲା 5, ତ 51 ଇୟର୍ ହେଇଯିବ କାହାର? ଟିଚର ଏଜ୍ ହେଇଯିବ। ଆଉ ଟିଚର ଏଜ୍ ତୁମକୁ ମାଗିଛି, ତ କେତେ ହୁଏ? 51 ଇୟର୍। ବୁଝିପାରୁଛ ସମସ୍ତେ କେମିତି ହେଉଛି? ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? What will be the amount for 1000 at the rate of 10% simple interest per annum for 2 year? What will be the amount? Amount ଆମକୁ ପଚାରିଛି। ଆମାଉଣ୍ଟ ମାନେ କ'ଣ? ଆମାଉଣ୍ଟ କାହାକୁ କାହାକୁ ନେଇକି ତିଆରି ହୁଏ? Principal plus SI, simple interest. ତାମାନେ ଯଦି ଆମେ ଇଣ୍ଟରେଷ୍ଟ ପାଇଯିବା, ତାମାନେ ଆମାଉଣ୍ଟ ଆମେ ପାଇଯିବା। ତ ମୁଁ କହିବି ଇଣ୍ଟରେଷ୍ଟ ଇକ୍ୱାଲ୍ କ'ଣ ହୁଏ? PTR by 100। ତମେ ଆପ୍ଲାଏ କର କିମ୍ବା ଡାଇରେକ୍ଟ ବି ମଲ୍ଟିପ୍ଲାଏ କର। ତ 100 ଦେଇଛି, ସରି, 1000 ଦେଇଛି, ତ ଦୁଇଟା ଶୂନ ମୁଁ କାଟିକି 10 ଲେଖିପାରିବି, ଇଣ୍ଟୁ 10% ଇଣ୍ଟୁ 2 ବର୍ଷ। ତ ଇଏ କେତେ ଆସିଲା? 10 10 100 ଦୁଣେ 200। ତ ଇଣ୍ଟରେଷ୍ଟ କେତେ ପାଇଲ? 200 ପାଇଗଲ। ଇଣ୍ଟରେଷ୍ଟ କେତେ ପାଇଲ? 200। ଡିଭାଇଡେଡ଼ ବାଇ 100 ମୁଁ ନ କରିକି ସିଧା 1000ରୁ କାଟି ଦେଇଛି ଦୁଇଟା ଶୂନକୁ, ବୁଝିହେଲା? ତ 200 ତୁମର ଇଣ୍ଟରେଷ୍ଟ ଆସିଗଲା। ପ୍ରିନ୍ସିପାଲ୍ କେତେ ଅଛି? ତ ଆମାଉଣ୍ଟ ଇକ୍ୱାଲ୍ ଟୁ ପ୍ରିନ୍ସିପାଲ୍ କେତେ ଅଛି? 1000 ଟଙ୍କା ଅଛି। ଇଣ୍ଟରେଷ୍ଟ କେତେ ପାଇଲ? 200 ଟଙ୍କା ପାଇଲ। ଦୁଇଟାକୁ ମିଶାଇ ଦିଅ, କେତେ ଆସିଲା? 1200 ଟଙ୍କା। ତାମାନେ ଆମାଉଣ୍ଟ କେତେ ଆସିଲା?
1200 ଟଙ୍କା ତୁମର ଆମାଉଣ୍ଟଟା ଆସିଗଲା। ଆଉ ସେ କ'ଣ ପଚାରିଛି? What will be the amount for ଏତିକି simple interest per annum is ଏତିକି ହେଲା। ତାମାନେ କେତେ ଆସିଲା ମୋର ତୁମର? 1200 ଟଙ୍କା ଆସିଗଲା। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। 1200। ହଉ, ଏତିକି ଥିଲା କ୍ୱେଶ୍ଚିନ୍ ଆମର 20ଟା ଟୋଟାଲ୍। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ତା ସାଙ୍ଗେ ବେଲ୍ ଆଇକନ୍କୁ ଦବାଇ ଦେବ, କାହିଁକିନା ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ସେଇଟା ସିଧାସଳଖ ତୁମେ ନୋଟିଫିକେସନ୍ ଜରିଆରେ ଆଗ ତୁରା ତୁମେ ପାଇଯିବ ଆଉ ପ୍ରିପାରେସନ୍ ଯାଇ ପାରିବ। ଠିକ୍ ଅଛି, ଏତିକି ରହିଲି ପିଲାମାନେ, ନେକ୍ସଟ ଦେଖାବ। ଜୟ ଜଗନ୍ନାଥ।